ରାଜ୍ୟ ସରକାରଙ୍କ ଫୋକସ୍ରେ ଆଦିବାସୀ। ପ୍ରଥମେ ଟ୍ରାଇବାଲ କାଉନସିଲ୍ ଆଉ ଏବେ ଯୁବ ଓ ଛାତ୍ରଙ୍କ ଉପରେ ଆଖି। ଖାସ୍ ସେଥିପାଇଁ ଦେଶର ପ୍ରଥମ ରାଜ୍ୟ ଭାବେ ବିଜେଡି ସରକାର ଆରମ୍ଭ କରିଛନ୍ତି ଜନଜାତି କ୍ରୀଡ଼ା ପ୍ରତିଯୋଗିତା। ଆଜି ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସିଂ ଯୋଗେ ଏହାର ଉଦ୍ଘାଟନ କରିଛନ୍ତି। ଲୁକାୟିତ ଜନଜାତି କ୍ରୀଡ଼ା ପ୍ରତିଭାଙ୍କୁ ସାମ୍ନାକୁ ଆଣିବାକୁ ଏଭଳି କାର୍ଯ୍ୟକ୍ରମର ଲକ୍ଷ୍ୟ ବୋଲି ସରକାର କହୁଥିବା ବେଳେ 17 ବର୍ଷର ଶାସନ ପରେ ଏଭଳି ଆୟୋଜନକୁ ନେଇ କିନ୍ତୁ ରାଜନୈତିକ ଗନ୍ଧ ବାରିଛନ୍ତି ବିରୋଧୀ।
ବିଶ୍ୱସ୍ତରରେ ଓଡ଼ିଶା ପାଇଁ ଗୌରବ ଆଣିବେ ଜନଜାତି କ୍ରୀଡ଼ାବିତ୍। ଏହି ଲକ୍ଷ୍ୟରେ ବ୍ଲକସ୍ତରୀୟ ଜନଜାତି କ୍ରୀଡ଼ାରେ ଭାଗ ନେଇଛନ୍ତି ପ୍ରତିଯୋଗୀ। ଚାଲିଛି ଦୌଡ଼କୁଦ। ଏ ଦୃଶ୍ୟ ସୁନ୍ଦରଗଡ଼ ସଦର କ୍ରୀଡ଼ା ସଂସଦ ଖେଳ ପଡ଼ିଆର। ଭୁବନେଶ୍ୱରରୁ ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସିଂ ଯୋଗେ ଶୁଭାରମ୍ଭ କରିବା ପରେ ଚାଲିଛି ବିଭିନ୍ନ ପ୍ରତିଯୋଗିତା। ରାଜ୍ୟର 119ଟି ଜନଜାତି ଅଧ୍ୟୁଷିତ ବ୍ଲକ ସମେତ 195ଟି ଅଣଜନଜାତି ଅଧ୍ୟୁଷିତ ବ୍ଲକ, ସବୁଠି ଏକାସାଙ୍ଗେ ଚାଲିଛି କ୍ରୀଡ଼ା ପ୍ରତିଯୋଗିତା। ପ୍ରତିଯୋଗିତାରେ ଏକକ ବିଭାଗରେ ଦୌଡ଼କୁଦ ଓ ତୀରନ୍ଦାଜକୁ ରଖାଯାଇଥିବା ବେଳେ ଦଳଗତ ପ୍ରତିଯୋଗିତାରେ ରହିଛି ଫୁଟବଲ, ହକି, କବାଡ଼ି, ଖୋଖୋ ଓ ଭଲିବଲ ଭଳି ଇଭେଣ୍ଟ।
I am delighted to have inaugurated the Tribal Sports Mission today. This is a pioneering effort on the state government's part. I'm sure the tribal children will do very well.
ଏଭଳି ଜନଜାତି କ୍ରୀଡ଼ା ଆୟୋଜନରେ ଓଡ଼ିଶା ଦେଶର ପ୍ରଥମ ରାଜ୍ୟ ବୋଲି କହିଛନ୍ତି ସରକାର। ତେବେ 17 ବର୍ଷର ଶାସନ ପରେ ଏଭଳି କ୍ରୀଡ଼ାକୁ ନେଇ କିନ୍ତୁ ରାଜନୈତିକ ଗନ୍ଧ ବାରିଛନ୍ତି ବିରୋଧୀ। ବିଜେପି କହିଛି, ପ୍ରଥମେ ଟ୍ରାଇବାଲ କାଉନସିଲ ଓ ଏବେ ଯୁବ ଓ ଛାତ୍ର ଆଦିବାସୀଙ୍କ ଉପରେ ଆଖି ରଖିଛି ବିଜେଡି ସରକାର। ଏହା କେବଳ ଭୋଟ ବ୍ୟାଙ୍କ ବଢ଼ାଇବା ଛଡ଼ା ଅନ୍ୟ କିଛି ଭିଜନ ନୁହେଁ ବୋଲି କହିଛି ଦଳ।
ଯେହେତୁ ଏଇ ଖେଳକୁ ସେମାନେ ଦେଉଛନ୍ତି ଦୃଷ୍ଟି, ତ ସେଥିପାଇଁ ଆମେ ବହୁତ ବହୁତ ଧନ୍ୟବାଦ ଦେବି କି ଜନଜାତି ସ୍ପୋର୍ଟସ୍ ପାଇଁ କିଛି କରିବାକୁ ଯାଉଛନ୍ତି। କିନ୍ତୁ ଏଟାକୁ ପଲିଟିକ୍ସରେ ମାନେ ପରିଣତ ନ କରାଗଲେ ଭଲ ହେବ।
ଭାରତବର୍ଷରେ ପ୍ରଥମ ସରକାର ହେଉଛନ୍ତି ଓଡ଼ିଶା ସରକାର, ଯିଏ ଏଭଳି କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ତେଣୁକରି ଯେଉଁ ପିଲାମାନେ ଏଥିରେ ଅଂଶଗ୍ରହଣ କରିବେ, ସମସ୍ତଙ୍କର ଉଜ୍ଜଳ ଭବିଷ୍ୟତ କାମନା କରୁଛୁ ଆମେ।
କ୍ରୀଡ଼ା ତ ସବୁ ବ୍ଲକରେ ଚାଲିଛି, ଆଦିବାସୀ ଅଣ ଆଦିବାସୀମାନଙ୍କ ଭିତରେ ସ୍ପୋର୍ଟସ୍ ଚାଲିଛି। ଏଇଟା ସ୍ୱତନ୍ତ୍ର ହିସାବରେ କରିବାର ଅର୍ଥ ହେଉଛି ଯେ କେବଳ ଆଦିବାସୀମାନଙ୍କୁ ନା ପ୍ରଲୋଭିତ କରିବା ଏବଂ ଭୋଟ ଗଣିତ କରିବା। ଭୋଟ ଆକଳନ ଛଡ଼ା ୟାଙ୍କର ଭିଜନ ୟା ପଛରେ କିଛି ନାହିଁ। ଆଦିବାସୀ ଲୋକେ ଏହାଦ୍ୱାରା ପ୍ରଭାବିତ ହେବେନି, ରାଜ୍ୟରେ ତଲିତଲାନ୍ତ ହୋଇସାରିଲେଣି।
ସବ୍ ଜୁନିୟର, ଜୁନିୟର ଓ ସିନିୟର ସବୁ ବର୍ଗରେ ଚାଲିଛି ପ୍ରତିଯୋଗିତା। ଆସନ୍ତା ଜାନୁଆରୀରେ ଜିଲ୍ଲାସ୍ତରୀୟ ପ୍ରତିଯୋଗିତା ପରେ ଫେବୃଆରୀରେ ରାଜ୍ୟସ୍ତରୀୟ ପ୍ରତିଯୋଗିତା ମାଧ୍ୟମରେ ବେଷ୍ଟ ଖେଳାଳି ଚୟନ କରାଯିବ। Bureau report, OTV.